ବର୍ଷା ଯୋଗୁଁ ଭାରତ ପାକିସ୍ତାନ ମ୍ୟାଚ୍ ହୋଇଥିଲା ବାତିଲ, କିନ୍ତୁ ତାପରେ ସୁପର ଓଭର ହେଲା, ଯେଉଁଥିରେ କି ଏପରି ଜିତିଲା ଏହି ଦଳ ମ୍ୟାଚ୍, ଯାହାପରେ କି ଦଳ ପହଞ୍ଚିଲା ସିଧା ଫାଇନାଲରେ। ଏହା କିପରି ହେଲା ଏବଂ କେତେ ରନରେ ଦଳ ଜିତିଲା, ଆସନ୍ତୁ ଜାଣିବା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶ୍ରୀଲଙ୍କାରେ ଏସିଆ କପ୍ 2023ର ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଭାରତର ଏହି ନିଷ୍ପତ୍ତି ବହୁତ ଖରାପ ରହିଥିଲା, କାରଣ 66 ରନ୍ ହେବା ସମୟରେ ଭାରତ ତାର ମୂଲ୍ୟବାନ ଚାରୋଟି ୱିକେଟ୍ ହରାଇଥିଲେ, ଯେଉଁଥିରେ କି ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ରହିଥିଲେ। କିନ୍ତୁ ଧୋନିଙ୍କ ପରେ ଝାଡ଼ଖଣ୍ଡରୁ ଆସିଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଈଶାନ କିଶନ ଭାରତକୁ ସମ୍ଭାଳିଥିଲେ ଏବଂ 81 ବଲକୁ 82 ରନ୍ କରିଥିଲେ ଏବଂ ତାଙ୍କର ସାଥ ଦେଇଥିଲେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି 90 ବଲରୁ ଭାରତ ପ୍ରତି ସର୍ବାଧିକ 87 ରନ୍ କରିଥିଲେ, ଯାହା ଫଳରେ କି ଭାରତୀୟ ଦଳ 48 ଓଭର 2ଟି ବଲକୁ 266 ରନ୍ ଟାର୍ଗେଟ ଦେଇଥିଲା ପାକିସ୍ତାନ ଦଳକୁ। କିନ୍ତୁ ପାକିସ୍ତାନ ଦଳ ବ୍ୟାଟିଂ କରିବା ଆସିବା ପୂର୍ବରୁ ବର୍ଷା ଆସିଥିଲା। ବହୁତ ସମୟ ବର୍ଷା ହେବା ହେତୁ ଏହି ମ୍ୟାଚଟିକୁ କ୍ୟାନସଲ ହୋଇଯାଇଥିଲା। କିନ୍ତୁ ବର୍ଷା ଛାଡ଼ିବା ପରେ ଏହି ମ୍ୟାଚଟିକୁ ସୁପର ଓଭର କରାଯାଇଥିଲା ଏବଂ ଏହି ମ୍ୟାଚରେ ବିରାଟ କୋହଲି ଶେଷ ଓଭରକୁ ଛକା ଲଗାଇବା ସହିତ ଭାରତକୁ ମ୍ୟାଚ୍ ଜିତାଇଥିଲେ, ଯେଉଁଥିରେ କି ଭାରତ 1 ପଏଣ୍ଟରେ ରହିଛି, ଯେଉଁଥିରେ କି ଏସିଆ କପ୍ରେ 3 ପଏଣ୍ଟ ସହିତ ପ୍ରଥମ ମୁକାବିଲା ଜିତିଥିବା ପାକିସ୍ତାନ ଦଳ ଏସିଆ କପ୍ର ସେମିଫାଇନାଲକୁ ବର୍ତ୍ତମାନ ପାଇଁ କ୍ୱାଲିଫାଏ କରିଦେଇଅଛି।